ମହାରାଷ୍ଟ୍ର ପୁନେରୁ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ପୋଲିସ ଏପରି ଏକ ଯୁବକକୁ ଗିରଫ କରିଛି, ଯାହା ପାଖରେ ହଜାର ମାତ୍ରାରେ ପର୍ନ ଭିଡିଓ ଏବଂ ଫଟୋଗ୍ରାଫ ମିଳିଛି। ପୋଲିସର କହିବା ମୁତାବକ, 24 ବର୍ଷ ଶୁଭମ ଅବଧି ନିଜ ପଡ଼ୋଶୀ ମହିଳାଙ୍କ ଫଟୋ ସହିତ ଟାମ୍ପରିଂ କରି ଅଶ୍ଳୀଳ ଭିଡିଓ ତିଆରି କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା କି ଏହି ଯୁବକ ଜଣକ ଗତ 6 ମାସରୁ ପର୍ନ ଭିଡିଓ ତିଆରି କରୁଛି। ଶୁଭମ ମୋବାଇଲରୁ ପ୍ରାୟ 5000 ଫଟୋଗ୍ରାଫ ବି ମିଳିଛି। ପୋଲିସ ମୁତାବକ, ଶୁଭମ ଯେଉଁ ମହିଳାଙ୍କ ଫଟୋ ସହିତ ପର୍ନ ଭିଡିଓ ତିଆରି କରୁଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ମହିଳା ଥିଲେ ବୋଲି ଜଣାପଡ଼ିଛି। ସେ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିଛି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। IT act ଅଧୀନରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତର ଜଣେ ପରିଚିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ମୁତାବକ, ରାଜୀବ ଗାନ୍ଧୀ ନଗରରେ ରହୁଥିବା ଆବେଦ ଏବଂ ସେ ସବୁବେଳେ କଥା ହୁଅନ୍ତି। ଥରେ ସେ ନିଜ ଫୋନ୍ରେ କିଛି ଦେଖୁଥିବା ବେଳେ ତାଙ୍କ ଫଟୋ ଗ୍ୟାଲେରୀ ସେ ଦେଖିଥିଲେ, ଯେଉଁଥିରେ ଅଶ୍ଳୀଳ ଫଟୋ ଏବଂ କିଛି ଭିଡିଓ ଥିଲା। ସେଥିରେ କିଛି ସ୍ଥାନୀୟ ମହିଳାଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳୁଥିଲା। ଏ ବିଷୟରେ ତାଙ୍କୁ ପଚାରିବାରୁ ସେ ମିଛ କହିଥିଲେ। ଅଶ୍ଳୀଳ ଫଟୋକୁ ନେଇ ମହିଳାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାର ଖୁଲାସା ପରେ ଶୁଭମ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।